Hi everyone, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ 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 ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଯେଉଁମାନେ ଏବେ ବି ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ବେଶୀ ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଗୋଟେ କଥା କହିବି କି ବହୁତ ଜଣ ମୋତେ ମାନେ କମେଣ୍ଟ ଏମିତି କରିଥିଲେ କି ତମେ ହିନ୍ଦୀରେ, ମାନେ ବହୁତ ଜଣ କହିଥିଲେ କି ହିନ୍ଦୀ ଲାଙ୍ଗୁଏଜରେ ଭିଡ଼ିଓ ବନାଅ, ଯାହାକି ତମ ଭିଡ଼ିଓ ଭଲ ଭାଇରାଲ୍ ହେବ, ଭଲ ଭ୍ୟୁଜ୍ ଆସିବ, ସମସ୍ତେ ମାନେ ବୁଝିପାରିବେ। ଏଇଟା ମୁଁ ମାନୁଛି, ଏଇଟା ସତ କଥା। କିନ୍ତୁ ସତ କଥା ଆକ୍ଚୁଆଲି ହେଉଛି ମୋତେ ପୁରା କ୍ଲିଅର୍ ହିନ୍ଦୀ ଆସେ ନାହିଁ। ମାନେ ମୋତେ ପୁରା କ୍ଲିଅର୍ ହିନ୍ଦୀ ଆସେନି। ମୋତେ ବାସ୍ ଆସେ, ନର୍ମାଲ୍ ଆସେ, କିନ୍ତୁ ଏତେ ପୁରା କ୍ଲିଅର୍ ହିନ୍ଦୀ ଆସେ ନାହିଁ। ଆଉ ଖାସ କରି ଯଦି ବି ମୁଁ ସେମିତି ହିନ୍ଦୀରେ ମାନେ ଭ୍ଲଗ୍ କରିବି, ତ ଆମ ଘର ଲୋକ ସମସ୍ତେ ବି ହିନ୍ଦୀରେ କହିପାରିବେନି, କାରଣ ସେମାନେ ଓଡ଼ିଆ, ହିନ୍ଦୀରେ ତାଙ୍କୁ କଥା କହି ଆସିବନି। ତ ସେଥିଲାଗି ମୁଁ ଓଡ଼ିଆରେ ଭାବିଲି କି ହଁ, ସବୁଠୁ ବେଟର୍ ହେବ ଓଡ଼ିଆରେ। ଓଡ଼ିଆରେ ମୁଁ ପୁରା କମ୍ଫର୍ଟେବଲ୍ ଅଛି, ସେଥିପାଇଁ ମୁଁ ବାସ୍ ବନାଉଛି। ଆଉ ଆଜି ପୁରା ସକାଳୁ ଉଠିକି ମୁଁ ପୁରା ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। କେଉଁଠିକି? ମନ୍ଦିରକୁ ଯିବା ପାଇଁ, ମାନେ ଆମ ଗାଁ ଶିବ ମନ୍ଦିରକୁ ଯିବା ପାଇଁ। ଆଉ ଆପଣମାନଙ୍କୁ ବି ଦେଖିବି ଆମ ଗାଁ ଶିବ ମନ୍ଦିର, କାରଣ ମୁଁ କେବେଠୁ ଭାବିଲିଣି ମନ୍ଦିରକୁ ଯିବି ଯିବି ଯିବି, କିନ୍ତୁ ଯେତେବେଳେ ମାନେ ଶ୍ରାବଣ ମାସରେ ଯେତେବେଳେ ଚମ୍ପା ଫୁଲ ଫୁଟିଥିଲା ନା, ସେବେଠୁ ମୁଁ ଭାବିଲିଣି କି ମନ୍ଦିରକୁ ଯାଇକି ଗୋଟେ ଚମ୍ପା ଫୁଲ ଠାକୁରଙ୍କ ଉପରେ ଚଢ଼େଇକି ଆସିବି। କିନ୍ତୁ ମାନେ ଏମିତି ଦେଖନ୍ତୁ, ଶ୍ରାବଣ ମାସରେ କିଏ ବା ମନ୍ଦିର ନ ଯାଆନ୍ତି, କିନ୍ତୁ ମୁଁ ଗୋଟେ କେବଳ ପାପି ଯିଏକି ମନ୍ଦିର ଟୋଟାଲ୍ ବି ଯାଇନାହିଁ। କାରଣ ମୁଁ ମନ୍ଦିର ବହୁତ କମ୍ ଯାଏ, ବହୁତ କମ୍ ଯାଏ ଲାଇଫ୍ରେ ମନ୍ଦିର। କିନ୍ତୁ ଯେହେତୁ ଶ୍ରାବଣ ମାସ ଏତେ ବଡ଼ ମାସ ପଳେଇଲା ଆଉ ମୁଁ ମନ୍ଦିର ମାନେ ଯାଇପାରିଲି ନାହିଁ, ଚମ୍ପା ଫୁଲ ବି ଗୋଟେ ଚଢ଼େଇ ପାରିଲି ନାହିଁ। ତ ଚମ୍ପା ଫୁଲ ସରିଗଲା, କିନ୍ତୁ ତାପରେ ମନ୍ଦିର ଯାଇପାରିଲିନି। ଆଜି ଫାଇନାଲି ବାହାରିଲି କି ମନ୍ଦିର ଯିବା ପାଇଁ। ମନ୍ଦିରକୁ ବାହାରୁ ବାହାରୁ ଦେଖିଲା ବେଳକୁ ଗୋଟିଏ ମାତ୍ର ଚମ୍ପା ଫୁଲ ଫୁଟିଥିଲା ପୁରାପୁରି ଅଗିନାରେ। ଆଉ ତାକୁ କେତେ କଷ୍ଟରେ ଆମ ତପୁ ତାର ତୋଳିଲା। ସେ ଲିପଷ୍ଟିକ୍ ଲଗାଉଛି, ପୁରା ସଜ ହେଉଛି। ତ ବହୁତ କଷ୍ଟରେ ଗୋଟେ ଚମ୍ପା ଫୁଲ ତୋଳିଲୁ। ଭାବିଲୁ କି ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଅଛି କି ଇଚ୍ଛା ଅଛି କି ମୁଁ ମନ୍ଦିର ଯିବା ପାଇଁ ତାଙ୍କ ପାଖକୁ, ସେଥିପାଇଁ ଗୋଟିଏ ମାତ୍ର ଚମ୍ପା ଫୁଲ ଫୁଟିଥିଲା ପୁରା ଉପରେ। ତ ତୋଳିକି ଆଣିକି ଏବେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ଆଜି ପୁରା ସକାଳୁ ଜଲ୍ଦି ଉଠି ପଡ଼ିଛି ଆଉ ଫଟାଫଟ ପୁରା ରେଡ଼ି ହେଇଯାଇଛି ମନ୍ଦିରକୁ ଯିବା ପାଇଁ। ବର୍ତ୍ତମାନ ଏବେ ଆମ ତପୁ ତାର ବେଲପତ୍ର ତୋଳୁଛି, ବଡ଼ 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 ବେଲପତ୍ର ଦେଖି। 21ଟା ନା କେତେଟା ତୋଳିବେ? 21ଟା ତୋଳାଯିବ। ଖାଲି ହାତ ଭୁଣ୍ଡା ଭୁଣ୍ଡା ହାତ ବଢ଼େଇ ଦେଉଛି ଆକୁ। ପଚାନି ମନ୍ଦିରକୁ ଆଇଲେଣି ନା?
ନା, ଇଏ ବ୍ରାହ୍ମଣ ମନ୍ଦିରର।
ହଉ ଦେ, କେତେଟା ହେଲା? 21। ଏଇଟା ହେଉଛି ଆମ ଘର ପାଖରେ ଏତେ ବଡ଼ ବେଲ ଗଛଟା ହେଇଛି। ଏଥର ବହୁତ ବେଲ ହେଇଛି ଏଥର।
ସାତଟା ଦରକାର। ଖୁଣ୍ଟି ମୋ ଗଛକୁ।
କେତେ ପତ୍ର!
ଲୋ, ଖୁଣ୍ଟି ଦଉଛୁ ନା ତୁ?
ଖାଲି ସାଁ ସାଁ ପତ୍ର ହେଇଛି ପାଖାପାଖି। ତ ବର୍ତ୍ତମାନ ଏତେ ସବୁ ସଜଡ଼ା ହେଇକି ରଖା ହେଇଛି, ନଡ଼ିଆ, ଝୁଣା, ଘିଅ, ଦୀପ।
କର୍ପୂର ବି ଅଛି।
କର୍ପୂର, ଫୁଲ।
ଧୂପ, ସବୁ ଜିନିଷ।
ଚମ୍ପା ଫୁଲଟା ଆମର କୁଆଡ଼େ ଗଲା?
ଭିତରେ।
ଚମ୍ପା ଫୁଲଟା ଖୋଲି ଦେଖାଲୁ। ଏ ଦେଖନ୍ତୁ, ଆଜି କେତେ କଷ୍ଟରେ ଚମ୍ପା ଫୁଲଟା ତପୁ ଆମର ତୋଳିଛି। ଦେଖାଲୋ, ଦେଖା। ଏତେ ବଡ଼ ଚମ୍ପା ଫୁଲଟା ଫୁଟିଥିଲା, ତାର ଗୋଟେ ଇଏ ଭାଙ୍ଗିଗଲା, କାରଣ ବହୁତ କଷ୍ଟରେ ତୋଳିକି ଆଣିଲୁ। ଚମ୍ପା ଫୁଲଟା ଭାଙ୍ଗିଗଲା, କିଛି କଥା ନାହିଁ, ଶିବଙ୍କ ମୁଣ୍ଡରେ ଚଢ଼େଇ ଦେଲେ ଗଲା। ଆଉ ଏବେ ବେଲପତ୍ର ସଜଡ଼ା ହେଉଛି, ପାଖରୁ ବଢ଼ିଆ ଆସୁଛି। ହଁ, ତାପରେ ନଟିଆ ଏବେ ସବୁ ରେଡ଼ି କରାଗଲା। ଆଉ ପଇସାଟା ଏଇଠି ରଖିଦିଅ। ସଇଲା, ପଇସାଟା ଭିତରେ ରଖିଦେ, ବ୍ରାହ୍ମଣ ଦେଖିନେ ଭଲ ପୂଜା କରିବ। ହେଲା, ଚାଲ ଯିବା, ଚାଲ ଚାଲ। ତପସ୍ୱିନୀ ନେପାଳୀ ମହି।
ଲୁଚେଇ ଦେ ଏଟା।
ପଇସାଟା ଦେ, ନୁଚେଇ ଦେ।
ପରେ ଯାଇକି ଦିଆଯାଏ।
ହଉ ଦେ, ପଇସାଟା ମତେ ଦେ, ମୋ ପଇସା ଦେ। ଆବେ ଦେଉନୁ।
ଦେଖ, ଏଇ ଦେଖ।
ସେଠି ପକଡ଼ ନା ଖସପଡ଼ା, ତୁ ଦେନି। 40 ଟଙ୍କା ଦେ। ଆଲୋ ଦେଇଦେ, ମୋ ପଇସା ଦେଇଦେଲୁ, ନେଇକି ପଳେଇଲା। ଦେ କରିବା ଦେ ବୋଲି।
ଚେନ୍ ଭିତରେ ରହିଲା ସୁରକ୍ଷିତ, ଚାଲ।
ମୁଁ ନେଲପାଲିସ ରାତିରେ ଉଠି ନାଇ ଦେଇଛି ପୁରା। ମନ୍ଦିରକୁ ଯିବି ବୋଲି ନେଲପାଲିସ ନାଇ ଦେଇଛି। ନା ନା, ସେଇଆ ନୁହେଁ, ମୁଁ ନେଲପାଲିସ ନାଇ ଦିଏ। ନଖଟା ସବୁ ନାଣ୍ଡି ନୁଣ୍ଡି ହେଇଯାଇଥିଲା ମୋର, ଏବେ ଟିକେ ଟିକେ ଉଠୁଛି।
କୁକୁରି, ଚାଲ।
ମତେ ଲାଗୁଛି କଲରଟା ମତେ ଭାରି ଭଲ ଲାଗେ କଲରଟା।
ଚାଲୁନୁ।
ହଉ ଚାଲ ଯିବା, ଚାଲ।
ତ ଦେଇ ମୋର ଏବେ ବାହାରି ପଡ଼ିଲା ମନ୍ଦିର ଯିବା ଲାଗି, ପୁଣି ବିନା ଚପଲର। ଚାଲ, ରେଡି। ଖାଇଲା ଖାଇଲା ଖାଇଲା। ଦେଇଆ, ପଳିଆ, ଜଲ୍ଦି ପଳିଆ। ହଁ, ତୁ ଦେଇ, ତୁ ଜଲ୍ଦି ଚାଲ, ଦେଇ ତୁ। ଏଇ ଆ, ଆ। ତୁ ବା ଶାଗୁଆ ପତ୍ର ପିନ୍ଧୁଛୁ। ଏବେ ଆମେ ବାହାରି ଗଲୁ ମନ୍ଦିରକୁ, ଚାଲ।
ମୋ ଦେଇ ଯାଉଛି ଆଉ ମୁଁ ତା ପିଛେ ପିଛେ ଫୋନ୍ ଧରିକି ଯାଉଛି।
ଚାଲ।
ଖରା କାଟୁଛି।
ପୁରା ଜୋରେ ଖରା। ମାରିଗଲ ଗୋରୁଟା।
ହଁ ପା।
କେତେ ଜୋରେ ଖରା ହେଇଛି।
ବେ ବୁଲେଟା କଣ କରୁଛୁ?
ବୁଲେଟ କ'ଣ କରୁଛୁ? ବୁଲେଟ, ଇସ୍, କେତେ ଖେଚଡ଼ ହଉଛି ବୁଲେଟ ଦେଖିନି।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ।
ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଏପଟେ ଚାହିଁବା ପାଇଁ ଯାଉଛି।
ଏଇଟା ହେଉଛି ମନ୍ଦିର ପାଖର ଗଡ଼ିଆଟା। ତ ଏଇଟା ହେଉଛି ଆମ ଗାଁ ମନ୍ଦିର। ଏ ଦେଖନ୍ତୁ, ଆମ ଗାଁର କିଛିଟା ଛୁଆ।
ବେଟୁ ନା ବେଟା ନା।
ତ ବୁଲେଟ ଗୁଡାକ ଏକୁଡାକ।
ମାଙ୍କଡ଼ ଡିଆ କେମିତି ମାରୁଛି।
ବାବା, କେତେ ବଢିଆ ଟ୍ୟାଲେଣ୍ଟେଡ ଛୁଆ ଅଛନ୍ତି ଆମ ଗାଁରେ ପୁରା।
ବ୍ରହ୍ମା ବୁଢ଼େଇଲେ।
କହୁଛନ୍ତି ଏତେ ପାଣି ହେଇଯାଇଛି ଆଜି ପୁରା। ତ ଏବେ କଣ ଏତେ ପାଣି ହେଇଯାଇଛି ଲୋ?
ହେଇଯାଇଛି ଆଉ ବର୍ଷା ବର୍ଷା ପାଇଁ। ସେଇ ତ ଆଉ ଟିକେ ଏପଟେ ଜାନି, ଆଉ ଗୋଟେ ପାଉଛ।
ପୁରା ପୁରା ଫୁଲ ପାଣି ହେଇଯାଇଛି ଏତିକି ବାଟ ପର୍ଯ୍ୟନ୍ତ। ସିଏ କହୁଛି ଗଣପତି ବାପା, ଇଏ କହୁଛି ମୁଁ। ତ ଏବେ ମନ୍ଦିର ଆସି ଖୋଲା ହେଲାଣି। ତ ସେଇଗୁଡ଼ା ଏପଟେ ନିଆ ଫୁଲ ଫୁଲ ସବୁ। ବାବା, ତ ଏବେ ବ୍ରାହ୍ମଣ ଯାଇଛନ୍ତି ପାଣି ଆଣିବା ପାଇଁ। ତ ଏଇଟା ହେଉଛି ଆମ ଗାଁ ମନ୍ଦିର, ଯୋଉଟାକି ଜାଗର ବେଳକୁ ବି ମୁଁ ଆସିକି ଏଇଠି, ଯେହେତୁ ଭିଡ଼ ବହୁତ ଥିଲା ମୁଁ ଭଲସେ ଦେଖିପାରିନଥିଲି, ସେଥିପାଇଁ ଆଜି ଆସିକି ଆଉ ଥରେ ବନେଇଦେଲି। ଆଜି ଯେହେତୁ ଆସିଲି ତ ଆଉ ଥରେ ବନେଇଦେଲି।
ଲୁଣ ଜାଗାଟା ଏଇଠି ଅଛି।
ଦେଖନ୍ତୁ, ଆମ ଭଗବାନ ଏଇଠି ଅଛନ୍ତି।
ଲୋକ ଆଇଲେ ଆଇଲେ କ୍ଷୀର ନାହିଁ ପା।
ଓମ୍ ସହସ୍ରଧାର ସହସ୍ର।
ଦେଇ ଧୂପଟା।
ଚନ୍ଦନ ମସ୍ତକେ ପବିତ୍ର ପାପନାଶକ। ରୂପ ମହିଷାନ ମଣିମହିଷାନ ସର୍ବଲୋକ ମହିଷାନ ନମ ତ୍ରମ୍ବକାୟ ମସ୍ତକେ ଚମ୍ପା ଫୁଲಂ ଧାରତେ ଶୋଭା ପଣ୍ଡିତାୟ ନମ କୃଷ୍ଣାୟ ନମ ଶିବାୟ ନମ ସହସ୍ରଧାର ସହସ୍ରପତୁ ସହସ୍ରଚାପ
ଏଇଟା।
ପାପହଂ ପାପକର୍ମହଂ ତ୍ରାହି ମାଂ ପୁଣ୍ଡରୀକಂ ଶରଣ ପଦ୍ମସ୍ୟ।
ଏଇଠି ନିଅନ୍ତୁ, ଭୋଗ ହେଇଯାଏ ଠାକୁରଙ୍କ ଏଥର।
ସେଟା ରହୁ, ତୁମ ଭୋଗ ଦେବା ତା ଭିତରେ।
ଓହୋ।
ଓମ୍ ଲକ୍ଷ୍ମୀ ସୁପର୍ଣ୍ଣା ଭୟାତି ସର୍ବ ନମଃ ତ୍ରମ୍ବକାୟ ନମଃ ଶିବାୟ।
ମାନସିକ ସକଳିଷ୍ଟ ଖଣ୍ଡନାର୍ଥାୟ ମାନସିକ ପୂରଣାର୍ଥାୟ ମସ୍ତକେ ବିଶାଖଦତ୍ତ ଶ୍ରୀଫଳ ସ୍ନାନ
ଧୂଆଁ ତ କରିଦେଲୁ ପୁରା।
ଓମ୍ ନବାଗ୍ନି ଶଶାଗ୍ନି ଧନୁଦ୍ରା ମହେନ୍ଦ୍ରା ସୁଦ୍ରା ମୁଦ୍ରା ରେଖାକରଣ ତତ୍ତ୍ୱं କପାଳ।
ଏଇଠି ହେଉଛନ୍ତି ହରି ଠାକୁର ଅଛନ୍ତି।
ଏଇଠି ଗୋଟେ ଲଗେଇଦେବ।
ଲଗାଉଥା, ମୁଁ ଯାଉଛି ତ। କିନ୍ତୁ ମନ୍ଦିରର ପଛପଟା କେତେ ସୁନ୍ଦର ହେଇଛି। I I I, ସେ କ'ଣ ପାଇଁ
ମୁଁ ଯେତେବେଳେ ଉଠେଇବି
କରାଟି ଦଉଛି ସେ।
ଗଢିଆ ଗେଲି ର, କାହିଁ ଚଗଲା ହଉଛୁ?
ବଡ ଓଷା ସେଇ।
କଣ ହଉଛନ୍ତି ଆମ ଗାଁ କୁକୁର? ମୁଣ୍ଡରେ ପୁରା ଡାଲେ, ସେ ମଝିର ଖସି ପଡୁଛି। ପିଠିରେ ଡାଳେ, ତା ଛୁଆକୁ ଡାଳେ। ଏଇ ତା ଛୁଆ।
ଫାଇନାଲି ଏବେ ଆମର ପୂଜା ସରିଗଲା ଆଉ ଏବେ ଆମେ ଘରକୁ ଯାଉଛୁ।
କୁତି ଦି ଜଣ ପିଛା ପଟ ଦେଇକି ଆସୁଛନ୍ତି।
ଗୋଟେ କଦଳୀ ଦେଇଦେ ତାକୁ।
ଗେଲି ଆ, ଏଇ ନେ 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 ନେ, ର ର ର, କୁତି ମାନେ ରୁହ।
ଗୋଟେ କଦଳୀ ଦେଇଦେ।
ଗେଲି, ଆଙ୍କର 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 ଆଙ୍କର।
ଆଙ୍କର ଆଙ୍କର ଖଣ୍ଡ, ସେ ତା ଉପରେ ଚଢି ଯାଉଛି।
ଆଙ୍କ ତୁ ଆଙ୍କର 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 ଖା, ସଇଲା ନା, ଚାଲ ଏଥର।
ହଁ, ଯ ଏଥର ଯ।
ତ କୁତି ଦିଟା ଆମ ପିଛରେ ବଡିଗାର୍ଡ ହିସାବରେ ଆସିଥିଲେ।
ତ ଏବେ ଆମର ପୂଜା ସରିଗଲା ଆଉ ଆମେ ଘରକୁ ଯାଉଛୁ। ଟିକେ
ଦେଇ ବିଲକୁ ପଶିବା କି? କଇଁ ଫୁଲ ଧରି ଗୋଟେ ଫଟୋ ଉଠେଇ ଦେ ଅଛି।
ଆମ ଡୁଗୁ ଦେଖନ୍ତୁ କ'ଣ ହଉଛି। ଆରେ ଆରେ ବେବି। ତ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ବହୁତ ଜୋରେ ଭୋକ ହେଲାଣି ପୁରା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଟା କମେଣ୍ଟ କରିକି ଜଣେଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।